ନମସ୍କାର, ଜୟ ଜଗନ୍ନାଥ। ମୁଁ ନୀତା ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟାର ଡିଭାଇନ୍ ଟାରୋ ଚ୍ୟାନେଲରେ। ଆଜି ଆମେ ଦେଖିବା ହନୁମାନ ବାବା ଆପଣଙ୍କୁ କ'ଣ ମେସେଜ୍ ଦେବାକୁ ଚାହୁଁଛନ୍ତି, ବର୍ତ୍ତମାନ ଟାଇମ୍ରେ ଆପଣଙ୍କୁ କ'ଣ ଜାଣିବା ଆବଶ୍ୟକ ଅଛି, କ'ଣ ଗାଇଡ଼େନ୍ସ, କ'ଣ ମେସେଜ୍ ଅଛି ହନୁମାନ ବାବାଙ୍କ ଠାରୁ ଆଜି ଆମେ ଜାଣିବା। ଏଇଟା ହେଉଛି ଟାଇମଲେସ୍ ରିଡ଼ିଂ ଆଉ ଜେନେରାଲ ରିଡ଼ିଂ। ସେଥିପାଇଁ ଯେତେବେଳେ ଏଇ ରିଡ଼ିଂଟି ଆପଣଙ୍କୁ ମିଳିବ, ଏଇ ରିଡ଼ିଂରେ କିଛି ନା କିଛି ମେସେଜ୍ ଆପଣଙ୍କ ପାଇଁ ନିଶ୍ଚୟ ଭାବରେ ରହିଛି। ତ ଚାଲନ୍ତୁ ଦେଖିବା ହନୁମାନ ବାବା ଆପଣଙ୍କୁ କ'ଣ କହିବାକୁ ଚାହୁଁଛନ୍ତି। ଆପଣଙ୍କ ପାଇଁ ଫାର୍ଷ୍ଟ କାର୍ଡ଼ ଅଛି ଦ ଚାରିଏଟ୍। ତ ହନୁମାନ ବାବା ଆପଣଙ୍କୁ କହୁଛନ୍ତି, ବର୍ତ୍ତମାନ ଠାରୁ ଆପଣ ଆପଣଙ୍କ ଲାଇଫରେ ଆଗକୁ ବଢ଼ୁଛନ୍ତି। ଆପଣଙ୍କୁ ଯେଉଁଠି ଲାଗୁଥିଲା ଯେ ଆପଣଙ୍କ ଲାଇଫରେ କିଛି ବି ଆଗକୁ ବଢ଼ୁନି, ଆପଣ ଷ୍ଟକ୍ ହେଇକି ରହିଯାଇଛନ୍ତି, କୌଣସି ବି କାମ ଯାହା ବି ଆପଣ କରୁଛନ୍ତି ସେଥିରେ ଆପଣଙ୍କୁ ପ୍ରୋଗ୍ରେସ୍ ମିଳୁନି, ତେବେ ହନୁମାନ ବାବା ଆପଣଙ୍କୁ ବ୍ଲେସିଂସ୍ ଦେଉଛନ୍ତି। ବର୍ତ୍ତମାନ ଠାରୁ ଆପଣ ନିଜ ଲାଇଫରେ ଆଗକୁ ବଢ଼ୁଛନ୍ତି, ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଆକ୍ସନ୍ ନେଉଛନ୍ତି, ଆଉ ଆପଣ ଯାହା ବି ଆକ୍ସନ୍ ନେଉଛନ୍ତି ତାହା ଆପଣଙ୍କୁ ଆପଣଙ୍କ ଲାଇଫରେ ସକ୍ସେସ୍ ଆଡ଼େ, ଗ୍ରୋଥ୍ ଆଡ଼କୁ ଆଗକୁ ବଢ଼ିବାରେ ସାହାଯ୍ୟ କରୁଛି। ତା ସହିତ ମୋତେ ଲାଗୁଛି ଆପଣ ସ୍ପେଶାଲି ଆପଣଙ୍କର ଫାଇନାନ୍ସିଆଲ କଣ୍ଡିସନକୁ ବହୁତ ଭଲ କରିବାକୁ ଯାଉଛନ୍ତି। ହନୁମାନ ବାବା ଆପଣଙ୍କୁ କହୁଛନ୍ତି, ଆପଣ ବହୁତ ଶୀଘ୍ର ସବୁକିଛି କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ କେଉଁଠି ନା କେଉଁଠି ଆପଣଙ୍କୁ ଏ କାମ ଗୁଡ଼ିକୁ ଧୀରେ ଧୀରେ କରିବା ଆବଶ୍ୟକ ଅଛି, କାହିଁକିନା ଆପଣ ଯେତେ ଶୀଘ୍ର ଏସବୁ କାମକୁ କମ୍ପ୍ଲିଟ୍ କରିବା ପାଇଁ ଟ୍ରାଏ କରୁଛନ୍ତି, ସେତେ ଅଧିକ ଆପଣ ରେଷ୍ଟଲେସ୍ ହେଇଯାଉଛନ୍ତି। ଆପଣ ନିଜ ବଡ଼ିକୁ ଆଉ ନିଜକୁ ରେଷ୍ଟ ଦେଉନାହାନ୍ତି, ଯେଉଁଥିପାଇଁ କି ଆପଣ ଠିକ୍ ଭାବରେ ନିଜ କାମରେ ଫୋକସ୍ କରିପାରୁନାହାନ୍ତି। ତ ହନୁମାନ ବାବା କହୁଛନ୍ତି ଆପଣଙ୍କୁ, ଆପଣ ଯାହା ବି କରୁଛନ୍ତି ସେଥିରେ ଆପଣଙ୍କୁ ନିଶ୍ଚୟ ସକ୍ସେସ୍ ମିଳିବ, କିନ୍ତୁ ତା ସହିତ ଆପଣଙ୍କୁ ନିଜର ଆଉ ନିଜ ବଡ଼ିର, ନିଜର ହେଲ୍ଥର କେୟାର ନେବାକୁ ପଡ଼ିବ। ଏଇଠି ମୋତେ କିଛି ଜଣଙ୍କ ପାଇଁ ଲାଗୁଛି, ଏଇ ମେସେଜଟି ମିଳୁଛି ଯେ ଆପଣ ନିଜର ଘର କିଣିବା ପାଇଁ ଚାହୁଁଛନ୍ତି କିମ୍ବା ନିଜର ଘର ବନେଇବା ପାଇଁ ଚାହୁଁଛନ୍ତି। କିଛି ଜଣ ନିଜର ଗୋଟେ ଜାଗା କିଣିବାକୁ ଚାହୁଁଛନ୍ତି, କିଛି ଜଣ ନିଜ ପାଇଁ ଗୋଟେ କାର୍ କିମ୍ବା ବାଇକ୍, କିଛି ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି। ମୋତେ ଏଇଠି ମେସେଜ୍ ମିଳୁଛି। ତା ସହିତ ଯଦି ଆପଣ କେଉଁଠି ଟ୍ରାଭେଲ୍ କରିବାକୁ ଚାହୁଁଛନ୍ତି, ତାହେଲେ ତା'ର ମଧ୍ୟ ଚାନ୍ସ ରହିଛି ଯେ ବହୁତ ଶୀଘ୍ର ଆପଣ କେଉଁଠିକୁ ଟ୍ରାଭେଲ୍ କରିପାରନ୍ତି। ଆଉ ଏଇ ଟ୍ରାଭେଲରେ ଆପଣଙ୍କୁ କିଛି ଗୋଟେ ଏମିତି ଆଇଡ଼ିଆ ମିଳିବ କିମ୍ବା କିଛି ଗୋଟେ ଏମିତି ସୁଯୋଗ ମିଳିବ, ଯେଉଁଠୁ ଆପଣ ନିଜ କ୍ୟାରିୟର ପାଇଁ କିଛି ଷ୍ଟେପ୍ ନେବା ପାଇଁ ଭାବିପାରିବେ। ଆପଣଙ୍କୁ କିଛି କ୍ୟାରିୟର ରିଲେଟେଡ଼୍ କିଛି ଅଫର୍ ମିଳିବାକୁ ଯାଉଛି, ତା ସହିତ କିଛି ଗୁଡ଼୍ ନ୍ୟୁଜ୍ ବି ମିଳିବାକୁ ଯାଉଛି। କିଛି ଜଣ ଏଇଠି କିଛି ଇନଫର୍ମେସନ୍ ପାଇପାରନ୍ତି ବହୁତ ଶୀଘ୍ର, ଯାହାକି ଆପଣ ଯେଉଁ କାମରେ ଅଟକିଥିଲେ, ଆପଣ ଆଗକୁ ବଢ଼ି ପାରୁନଥିଲେ, ସେ ଇନଫର୍ମେସନ୍ ପାଇଲା ପରେ ଆପଣ ଆପଣଙ୍କ କାମରେ ବହୁତ ଭଲ ଭାବରେ ସକ୍ସେସ୍ ଆଡ଼କୁ ଆଗକୁ ବଢ଼ିପାରିବେ। ଦେଖନ୍ତୁ, ନାଇନ୍ ଅଫ୍ କପ୍ସ ଆସିଛି। ତ ଯାହା ଆପଣ ଚାହୁଁଛନ୍ତି ଆପଣଙ୍କ ଲାଇଫରେ, କ୍ୟାରିୟର ରିଲେଟେଡ଼୍ ହେଉ, ଫାଇନାନ୍ସିଆଲ ରିଲେଟେଡ଼୍ ହେଉ, ଫ୍ୟାମିଲି ରିଲେଟେଡ଼୍ ହେଉ, ସେ ସବୁ କାମଟି ଆପଣଙ୍କର ବହୁତ ଭଲ ଭାବରେ ସବୁକିଛି ମ୍ୟାନେଜ୍ ଆପଣ କରିପାରିବେ। କିଛି ଜଣଙ୍କ ପାଇଁ ମୋତେ ଏଇଠି ଦେଖାଯାଉଛି ଯେ ଆପଣ ନିଜର ରିଲେସନସିପ୍କୁ ନେଇ, ନିଜର ମ୍ୟାରିଡ଼୍ ଲାଇଫ୍କୁ ନେଇ ବହୁତ ଡିଷ୍ଟର୍ବ ରହୁଥିଲେ। ମେ ବି ଆପଣଙ୍କ ପାର୍ଟନରଙ୍କ ସହିତ ଆପଣଙ୍କର ସମ୍ପର୍କ କିଛି ଦିନ ହେଲା ଭଲ ଚାଲିନାହିଁ, କିମ୍ବା କିଛି କଥାକୁ ନେଇ ଆପଣ ଦୁଇ ଜଣଙ୍କ ଭିତରେ ବହୁତ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଉଛି। ତ ସେଇଠି ମଧ୍ୟ ଆପଣଙ୍କ ରିଲେସନସିପ୍କୁ ହନୁମାନ ବାବା ଠିକ୍ କରୁଛନ୍ତି, ଆପଣଙ୍କୁ ବ୍ଲେସିଂସ୍ ଦେଉଛନ୍ତି। ଆପଣଙ୍କ ପାର୍ଟନରଙ୍କ ସହିତ ଆପଣଙ୍କୁ ଲାଇଫ୍ରେ ଆଗକୁ ବଢ଼ିବା ପାଇଁ, ଗୋଟେ ହେଲ୍ଦି ରିଲେସନସିପ୍ରେ ବଢ଼ିବା ପାଇଁ ଆପଣଙ୍କୁ ହନୁମାନ ବାବା ସାହାଯ୍ୟ କରୁଛନ୍ତି ଆଉ ବ୍ଲେସ୍ କରୁଛନ୍ତି। ଆପଣଙ୍କ ପାଇଁ ମୋତେ ଏଇଠି ମେସେଜ୍ ମିଳୁଛି, ଆପଣମାନେ କ୍ୟାରିୟରରେ କିଛି ଗୋଟେ ନୂଆ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ସେ କ୍ୟାରିୟର ଅପସନ୍କୁ ବାଛିବା ଆବଶ୍ୟକ ଅଛି, ଯାହା ପାଇଁ ଆପଣ ପ୍ୟାସନେଟ୍ ଅଛନ୍ତି, ଯାହା ପାଇଁ ଆପଣ ଇଣ୍ଟରେଷ୍ଟେଡ଼୍ ଅଛନ୍ତି। ମୋତେ ଏଇଠି beauty related career, luxury related career ବହୁତ ଏନର୍ଜି ମିଳୁଛି। କିଛି ଜଣଙ୍କର ଏଇଠି ଧନୁରାଶି, ମେଷ ରାଶି, ସିଂହ ରାଶି ହେଇପାରେ, ଯେଉଁମାନେ କି ଏଇଭଳି କିଛି କ୍ୟାରିୟରରେ, ସେଇଭଳି କିଛି କ୍ୟାରିୟରକୁ ବାଛିବାକୁ ଚାହୁଁଛନ୍ତି। ତ ହନୁମାନ ବାବା ଆପଣଙ୍କୁ କହୁଛନ୍ତି, ଆପଣ ସେ କ୍ୟାରିୟର ପାଇଁ ଆଗକୁ ବଢ଼ିପାରିବେ।
କିଛି ଜଣଙ୍କ ପାଇଁ ମୋତେ ଏଇ ମେସେଜ୍ ମଧ୍ୟ ମିଳୁଛି, ହନୁମାନ ବାବା ଆପଣଙ୍କୁ ଗୋଟେ ସେକେଣ୍ଡ ଚାନ୍ସ ଦେବାକୁ ଚାହୁଁଛନ୍ତି। ଆପଣଙ୍କ ଲାଇଫ୍ରେ ଆପଣ କିଛି ଭୁଲ କରିଦେଇଥିଲେ କିମ୍ବା ଆପଣଙ୍କୁ ଲାଗିଥିଲା ଯେ ଆପଣଙ୍କ ହାତରୁ ଗୋଟିଏ ଅପସନ୍ ଚାଲିଯାଇଛି କିମ୍ବା ଗୋଟେ ସୁଯୋଗ ଚାଲିଯାଇଛି, ଯାହାକୁ ଆପଣ ଭଲ ଭାବରେ ୟୁଜ୍ କରିପାରିନଥିଲେ, ସେ ସୁଯୋଗଟି ହାତଛଡ଼ା ହେଇଯାଇଥିଲା କିମ୍ବା କିଛି ଗୋଟେ ଭୁଲ ହେଇଯାଇଥିଲା ଯାହାକୁ ଆପଣ ସୁଧାରି ପାରିନଥିଲେ, ତ ସେଇଠି ହନୁମାନ ବାବା ଆପଣଙ୍କୁ ଗୋଟେ ସେକେଣ୍ଡ ଚାନ୍ସ ଦେଉଛନ୍ତି, ଯେମିତି ଆପଣ ସେଇ ସିଚୁଏସନ୍ରୁ ନିଜକୁ ବାହାର କରିପାରିବେ, ସେଇ ରିଲେସନ୍କୁ, ଫ୍ରେଣ୍ଡସିପ୍କୁ ଆପଣ ଠିକ୍ କରିପାରିବେ। କୌଣସି ପର୍ଟିକୁଲାର ସିଚୁଏସନ୍, କୌଣସି ପର୍ଟିକୁଲାର ପର୍ସନ୍ କିମ୍ବା ରିଲେସନ୍କୁ ଆପଣ ହିଲ୍ କରିପାରନ୍ତି। ଆଉ ଯାହା ଆପଣ ପାଷ୍ଟରେ ଭୁଲ କରିଥିଲେ, ଯେଉଁଥିପାଇଁ ଆପଣଙ୍କୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଥିଲା, ଯାହା ପାଇଁ ଆଜି ପର୍ଯ୍ୟନ୍ତ ଆପଣଙ୍କ ମନରେ ଗିଲ୍ଟ ଆଉ ରିଗ୍ରେଟ୍ ରହିଛି ଯେ ଆପଣଙ୍କ ଦ୍ୱାରା କିଛି ଭୁଲ ହେଇଯାଇଥିଲା, ସେଇ ରିଗ୍ରେଟ୍ ଆଉ ଗିଲ୍ଟକୁ ଆପଣ ନିଜ ମନରୁ ବାହାର କରୁଛନ୍ତି। ଧୀରେ ଧୀରେ ଆପଣ ଲାଇଫ୍ରେ ଆଗକୁ ବଢ଼ିବା ଶିଖୁଛନ୍ତି। ହନୁମାନ ବାବା ଆପଣଙ୍କୁ ସପୋର୍ଟ କରୁଛନ୍ତି ଆଉ ଆପଣଙ୍କୁ ଷ୍ଟ୍ରେନ୍ଥ ଆଉ ପାୱାର ଦେଉଛନ୍ତି, ଯେମିତି ଆପଣ ଲାଇଫ୍ରେ ଦୁଃଖରେ ନ ରହି, ସେ ଗିଲ୍ଟରେ ନ ରହି ଲାଇଫ୍ରେ ପଜିଟିଭିଟି ସହିତ ଆଗକୁ ବଢ଼ିପାରିବେ। ତା ସହିତ ହନୁମାନ ବାବା ଆପଣଙ୍କ ଲାଇଫ୍ରେ ପାଷ୍ଟରୁ କିଛି ପର୍ସନକୁ ଆଣୁଛନ୍ତି, ମାନେ କିଛି ଲୋକ ଆପଣଙ୍କ ଲାଇଫ୍ରେ ରିଟର୍ଣ୍ଣ ହେଉଛନ୍ତି, ଯେଉଁମାନଙ୍କ ସହିତ ମେ ବି ଆପଣ ନୋ କଣ୍ଟାକ୍ଟ ଅଛନ୍ତି, ଯେଉଁମାନଙ୍କ ସହିତ ଆପଣଙ୍କର ସମ୍ପର୍କରେ କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହେଇଥିବା ଯୋଗୁଁ ଆପଣ ଡିଷ୍ଟାନ୍ସ ହେଇଯାଇଥିଲେ କିମ୍ବା ନୋ କଣ୍ଟାକ୍ଟ ସିଚୁଏସନ୍ରେ ଥିଲେ। ତ ସେଇଭଳି କି ଆପଣଙ୍କ ଲାଇଫ୍ରେ ଆସିପାରନ୍ତି। ଫ୍ରେଣ୍ଡସିପ୍ ହେଇପାରେ, ଲଭର୍ସ ହେଇପାରନ୍ତି କିଛି ଜଣଙ୍କ ପାଇଁ। କିଛି ଜଣଙ୍କ ପାଇଁ ରିଲେଟିଭ୍ସ ମଧ୍ୟ ମୋତେ ଏଇଠି ଦେଖାଯାଉଛନ୍ତି। ଯଦି ଆପଣଙ୍କ ରିଲେସନ୍ ଆପଣଙ୍କ ମାଆଙ୍କ ସହିତ ଭଲ ନାହିଁ କିମ୍ବା ଆପଣଙ୍କର ଭଉଣୀଙ୍କ ସହିତ କିମ୍ବା ଆପଣଙ୍କ ଫ୍ୟାମିଲିର ଯେକୌଣସି ମହିଳା ଲେଡ଼ିଙ୍କ ସହିତ ଯଦି ରିଲେସନ୍ ଖରାପ ଅଛି, ତେବେ ସେଇ ରିଲେସନ୍କୁ ଠିକ୍ କରିବା ପାଇଁ ହନୁମାନ ବାବା ଆପଣଙ୍କୁ କହୁଛନ୍ତି ଓ ଆପଣଙ୍କୁ ବ୍ଲେସିଂ ମଧ୍ୟ ଦେଉଛନ୍ତି ଯେ ଆପଣ ପୁଣି ଥରେ ସେ ରିଲେସନ୍କୁ ଠିକ୍ କରିପାରିବେ। ସେକେଣ୍ଡ ଚାନ୍ସ ଦେଉଛନ୍ତି ଯେ ଆପଣ ସେ ରିଲେସନ୍କୁ ଠିକ୍ କରିପାରିବେ, ଆପଣଙ୍କ ମାଆଙ୍କ ସହିତ ଆପଣଙ୍କ ସମ୍ପର୍କକୁ ଠିକ୍ କରିପାରିବେ। କିଛି ଜଣଙ୍କ ପାଇଁ ଏଠି ମଦର ଇନ୍ ଲ ଦେଖାଯାଉଛନ୍ତି। ତ ଆପଣଙ୍କର ଶାଶୁ ମାଆଙ୍କ ସହିତ ମଧ୍ୟ ଆପଣଙ୍କ ରିଲେସନ୍ ବହୁତ ଭଲ ହେଇପାରେ। ଗୋଟେ ଚାନ୍ସ ଆପଣଙ୍କୁ ଦିଆଯାଉଛି ଯେ ଆପଣ ସେଇ ରିଲେସନ୍କୁ ଠିକ୍ କରିପାରିବେ। କିଛି ଜଣ ଏଇଠି ଡିସଆପଏଣ୍ଟମେଣ୍ଟରେ ଅଛନ୍ତି ଯେ ଆପଣଙ୍କ ଲାଇଫ୍ରେ ଯାହା ଆପଣ ଚାହୁଁଛନ୍ତି ସେଇ ସବୁ ଜିନିଷ ଆପଣଙ୍କୁ ମିଳୁନି କିମ୍ବା ଆପଣ ଯାହା ଭାବିଥିଲେ ସେସବୁ କାର୍ଯ୍ୟ ଆପଣଙ୍କର ବନୁନି। ତ ହନୁମାନ ବାବା କହୁଛନ୍ତି, ସେସବୁ କାର୍ଯ୍ୟ ନ ବନିବା ପଛରେ ମଧ୍ୟ କିଛି ଗୋଟେ କାରଣ ରହିଛି, ଯାହା ଆପଣ ବର୍ତ୍ତମାନ ବୁଝିପାରୁନାହାନ୍ତି, କିନ୍ତୁ ଫ୍ୟୁଚରରେ ଆପଣଙ୍କୁ ଜଣାପଡ଼ିବ ଯେ ସେ କାମଟି କାହିଁକି ହେଇନି, ସେଇ କାମରେ ଆପଣଙ୍କୁ କାହିଁକି ସକ୍ସେସ୍ ମିଳିଲା ନାହିଁ। ହନୁମାନ ବାବା ଆପଣଙ୍କ ଲାଇଫ୍ରେ ମନି ଅପରଚ୍ୟୁନିଟିଜ୍ ଆଣୁଛନ୍ତି। ହନୁମାନ ବାବା ଆପଣଙ୍କ ଲାଇଫ୍ରେ ଭଲ ଭଲ ପର୍ସନ୍ ଆଣୁଛନ୍ତି, ହେଲ୍ପିଂ ପର୍ସନ୍ ଆପଣଙ୍କ ଲାଇଫ୍ରେ ଆସୁଛନ୍ତି, ଯିଏ ଆପଣଙ୍କୁ କ୍ୟାରିୟରରେ ଆଉ ଫାଇନାନ୍ସିଆଲ ରିଲେଟେଡ଼୍ ହେଲ୍ପ କରିବେ। ଆପଣଙ୍କ ଲାଇଫ୍ରେ କିଛି ଜଣଙ୍କର ମୋତେ ଏଇଠି ମେସେଜ୍ ମିଳୁଛି, ଆପଣଙ୍କ ଲାଇଫ୍ରେ ଗୁରୁ ଆସୁଛନ୍ତି କି ଟିଚର୍ ଆସିପାରନ୍ତି କି ଏମିତି ଜଣେ ଲୋକ ଆପଣଙ୍କ ଲାଇଫ୍ରେ ଆସିପାରନ୍ତି, ଯିଏ ଆପଣଙ୍କୁ ବହୁତ କିଛି ଶିଖେଇବେ, ବହୁତ କିଛି ନଲେଜ୍ ଦେବେ। ଆପଣଙ୍କ ଠାରୁ ସିନିୟର ହେଇପାରନ୍ତି କିମ୍ବା ଆପଣଙ୍କ ଠାରୁ ଛୋଟ ହେଲେ ମଧ୍ୟ ତାଙ୍କର ବୁଦ୍ଧି ବହୁତ ସାର୍ପ ଥିବ, ବହୁତ ଇଣ୍ଟେଲିଜେଣ୍ଟ ଥିବେ, ଯେଉଁଥିପାଇଁ କି ଆପଣ ତାଙ୍କଠାରୁ ବହୁତ କିଛି ଶିଖିବେ। ତା ସହିତ ହନୁମାନ ବାବା ଏଇଟା ମଧ୍ୟ ଆପଣଙ୍କୁ କହୁଛନ୍ତି ଯେ ଆପଣଙ୍କୁ ବାଲାନ୍ସ ଆଣିବା ଦରକାର ଅଛି ନିଜ ଲାଇଫ୍ରେ। ଆପଣ ଯେତିକି ଇନକମ୍ କରୁଛନ୍ତି, ସେତିକି ସେଭିଂ ମଧ୍ୟ କରନ୍ତୁ। ମୋତେ ଲାଗୁଛି ଏଠି ଅଧିକ ଖର୍ଚ୍ଚ ଆପଣ କରିଦେଉଛନ୍ତି। ତ ଆପଣଙ୍କୁ ହନୁମାନ ବାବା କହୁଛନ୍ତି, ମନିର ଭ୍ୟାଲୁକୁ ବୁଝନ୍ତୁ। ମନିକୁ ଯେତିକି ଖର୍ଚ୍ଚ କରୁଛନ୍ତି, ସେତିକି ସେଭ୍ କରିବାକୁ ମଧ୍ୟ ଚେଷ୍ଟା କରନ୍ତୁ। ଗୋଟେ ବାଲାନ୍ସରେ ଖର୍ଚ୍ଚ କରନ୍ତୁ। ଆଉ ତା ସହିତ ହନୁମାନ ବାବା ଏଇଟା ମଧ୍ୟ କହୁଛନ୍ତି ଯେ ଗିଭ୍ ଆଣ୍ଡ ଟେକ୍କୁ ବାଲାନ୍ସ କରନ୍ତୁ। ମାନେ ଯେତିକି ଆପଣଙ୍କୁ କେୟାର କରିବା ଦରକାର, ସେତିକି କେୟାର ଦିଅନ୍ତୁ, ଯେତିକି ଲଭ୍ ଦେବା କଥା ସେତିକି ଅନ୍ୟମାନଙ୍କୁ ଲଭ୍ ଦିଅନ୍ତୁ। ତା ସହିତ ନିଜକୁ ମଧ୍ୟ ଲଭ୍ ଦିଅନ୍ତୁ ଆଉ ନିଜର ମଧ୍ୟ କେୟାର କରନ୍ତୁ। ଯେଉଁମାନେ ଆପଣଙ୍କ ଲାଇଫ୍ରେ ଆପଣଙ୍କୁ ହେଲ୍ପ କରୁଛନ୍ତି, ସେମାନଙ୍କ ପାଇଁ ସବୁବେଳେ କୃତଜ୍ଞତା ମାନେ ରୁହନ୍ତୁ, କୃତଜ୍ଞ ରୁହନ୍ତୁ, ସେମାନଙ୍କୁ ଗ୍ରାଟିଟ୍ୟୁଡ଼୍ ଶୋ କରାନ୍ତୁ, ସେମାନଙ୍କୁ thank you କୁହନ୍ତୁ, ସେମାନଙ୍କ ପାଇଁ ଗ୍ରେଟଫୁଲ୍ ରୁହନ୍ତୁ। ଯେଉଁ ବି କନେକ୍ସନ୍କୁ ନେଇ ଆପଣ ବର୍ତ୍ତମାନ ଡିଷ୍ଟର୍ବ ଅଛନ୍ତି, ଦୁଃଖରେ ଅଛନ୍ତି, ସେ କନେକ୍ସନ୍ ଦୂରେଇ ଯିବା ପଛରେ କିଛି ଗୋଟେ କାରଣ ରହିଛି। ସେ କାରଣଟି ଆପଣଙ୍କ ସାମ୍ନାରେ ଆସିବାକୁ ଯାଉଛି। ତ ହନୁମାନ ବାବା ଆପଣଙ୍କୁ କହୁଛନ୍ତି ଯେ ସତକୁ ସାମ୍ନା କରନ୍ତୁ। ତା ସହିତ ଆପଣଙ୍କର କୌଣସି ଏକ କାମ ବନିବାକୁ ଯାଉଛି, ଯାହାକୁ ନେଇ ଆପଣ ବହୁତ ଦିନରୁ ଅପେକ୍ଷା କରିଛନ୍ତି। ଆଉ ଆପଣଙ୍କର ଯଦି କିଛି ହେଲ୍ଥ ଇସ୍ୟୁ ରହିଛି, ତ ହନୁମାନ ବାବା ଆପଣଙ୍କୁ ବ୍ଲେସିଂସ୍ ଦେଉଛନ୍ତି, ଆପଣଙ୍କୁ ଠିକ୍ କରୁଛନ୍ତି। ଆପଣଙ୍କର ହେଲ୍ଥ ବହୁତ ଶୀଘ୍ର ଭଲ ହେବାକୁ ଯାଉଛି, ହେଲ୍ଥ ଇସ୍ୟୁ ସଲ୍ଭ ହେବାକୁ ଯାଉଛି। ତା ସହିତ ହନୁମାନ ବାବା ଆପଣଙ୍କୁ କହୁଛନ୍ତି ଯେ ଆପଣଙ୍କ ଲାଇଫ୍ରେ ଜଣେ ଏମିତି ପର୍ସନ୍ ଆସିବାକୁ ଯାଉଛନ୍ତି, ଯିଏ ଆପଣଙ୍କୁ ବହୁତ ରେସପେକ୍ଟ ଦେବେ, ବହୁତ ଭଲ ପାଇବେ, ବହୁତ କେୟାରିଂ ରହିବେ। ଇଏ ଆପଣଙ୍କ ଲାଇଫ୍ରେ ଆପଣଙ୍କୁ ବହୁତ ଭଲ ଭାବରେ ବୁଝିବେ, ବହୁତ ଅଣ୍ଡରଷ୍ଟାଣ୍ଡିଂ ଇଏ ରହିବେ ଆପଣଙ୍କ ସହିତ। ଯଦି ଆପଣ ସୋଲମେଟ୍, ଟ୍ୱିନ୍ ଫ୍ଲେମ୍ ବିଷୟରେ ଭାବୁଛନ୍ତି କିମ୍ବା ମ୍ୟାରେଜ୍ ରିଲେଟେଡ଼୍ ଆପଣ ଭାବୁଛନ୍ତି, ତାହେଲେ ଆପଣଙ୍କ ଲାଇଫ୍ରେ ଜଣେ ଏମିତି ପର୍ସନ୍ ବହୁତ ଶୀଘ୍ର ଆସିବାକୁ ଯାଉଛନ୍ତି, ଯିଏ ଆପଣଙ୍କ ପାଇଁ ପରଫେକ୍ଟ ମ୍ୟାଚ୍ ହେବେ ଆଉ ଆପଣ ତାଙ୍କ ସହିତ ହିଁ ଆପଣଙ୍କ ଲାଇଫ୍ରେ ଆଗକୁ ବଢ଼ିବା ପାଇଁ ଡିସିଜନ୍ ମଧ୍ୟ ନେବେ। ଆଉ ଏଇଟା ବହୁତ ଶୀଘ୍ର ହେବାକୁ ଯାଉଛି। ତା ସହିତ ଯେତେବେଳେ ଏଇ ପର୍ସନ୍ ଆପଣଙ୍କ ଲାଇଫ୍ରେ ଆସିବେ, ଦେଖିବେ ଆପଣଙ୍କ କ୍ୟାରିୟରରେ ମଧ୍ୟ ଆପଣ ବହୁତ କିଛି ଇମ୍ପ୍ରୁଭମେଣ୍ଟ ଦେଖିବେ। ଆପଣଙ୍କ କ୍ୟାରିୟରରେ ବହୁତ ଇମ୍ପ୍ରୁଭମେଣ୍ଟ ଆସିବ, ଆପଣଙ୍କର ମାଇଣ୍ଡସେଟ୍ରେ ମଧ୍ୟ ପଜିଟିଭିଟି ଆସିବ। ଆପଣ ଇମୋସନାଲି ବହୁତ ସାଟିସ୍ଫ୍ୟାକ୍ସନରେ ରହିବେ, ଫୁଲଫିଲ୍ ଆପଣ ଫିଲ୍ କରିବେ, ଯେମିତି ଆପଣଙ୍କ ଗୋଟେ କିଛି ଏମିତି ଜିନିଷ ମିଳିଛି ଯାହା ଆପଣ ବହୁତ ଦିନରୁ ଅପେକ୍ଷା କରିଥିଲେ। ଏମିତି ଆପଣଙ୍କୁ ଏନର୍ଜି ଫିଲ୍ ହେବ ଏଇ ପର୍ସନଙ୍କ ସହିତ। ତ ୟେସ୍, ଏଇଟା ଥିଲା ଆପଣମାନଙ୍କ ପାଇଁ ରିଡ଼ିଂ। ଆଶା କରୁଛି ଆପଣଙ୍କ ସହିତ କିଛି ମେସେଜ୍ ମ୍ୟାଚ୍ କରିଥିବ। ଯଦି ରିଡ଼ିଂଟି ଆପଣଙ୍କ ସହିତ ମ୍ୟାଚ୍ ହେଇଛି, ପ୍ଲିଜ୍ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ପୁଣି ଥରେ ଦେଖାଇବି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ମୁଁ ଏଇ ଭିଡ଼ିଓକୁ ଏଇଠି କ୍ଲୋଜ୍ କରୁଛି, ରହୁଛି, ଧନ୍ୟବାଦ।